ନୀଳଗିରି ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ନେତା ତଥା ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆଙ୍କ ନିର୍ଦ୍ଦେଶନାରେ ଆଜି ବିଜୁ ଯୁବ ଜନତା ଦଳର ନବମନୋନୀତ ଯୁବ ସଭାପତି ସବ୍ୟସାଚୀ ମହାପାତ୍ରଙ୍କ ନେତୃତ୍ୱରେ କରୋନା ମହାମାରୀ ଜନିତ ଲକଡାଉନ ସମୟରେ ନୀଳଗିରିରେ ଲୋକମାନଙ୍କୁ ସୁରକ୍ଷିତ ରଖିବା ପାଇଁ ନିଜ ଜୀବନକୁ ବାଜି ଲଗାଇଥିବା ନୀଳଗିରିର କାର୍ଯ୍ୟରତ ପ୍ରଶାସନିକ ଅଧିକାରୀ ତଥା ନୀଳଗିରି ଉପଜିଲ୍ଲାପାଳ ଶ୍ରୀଯୁକ୍ତ ହରିଶ ଚନ୍ଦ୍ର ଜେନା, ନୀଳଗିରି ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀମତୀ ମିନତୀ ବିଶ୍ୱାଳ, ନୀଳଗିରି ଉପଖଣ୍ଡ ଚିକିତ୍ସାଳୟ ଅଧିକାରୀ ଶ୍ରୀଯୁକ୍ତ ଅଜୟ କୃଷ୍ଣ ସାମଲ, ନୀଳଗିରି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ରତନ କୁମାର ପଟ୍ଟନାୟକ, ନୀଳଗିରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ଅନିତା ନାୟକ, ନୀଳଗିରି ତହସିଲଦାର ଶ୍ରୀଯୁକ୍ତ ଅଶେଷ କୁମାର ନାୟକଙ୍କୁ ନିର୍ବାଚନୀ ମଣ୍ଡଳୀ ଯୁବନଗର ଯୁବ ସଭାପତି ଅଭିଷେକ ବେହେରା, ନୀଳଗିରି ବ୍ଲକ ଯୁବ ସଭାପତି ରମାକାନ୍ତ ବେହେରା, ଔପଦା ବ୍ଲକ ଯୁବ ସଭାପତି ବିଜୟ କୁମାର ପ୍ରଧାନ, ନୀଳଗିରି ଯୁବ ଜନତା IT cell ସଂଯୋଜକ ଶୀତିକଣ୍ଠ ଶତପଥୀ, ଯୁବ ନେତା ପ୍ରବୀଣ କୁମାର ବାରିକ, ଚିନ୍ମୟ ସାହୁ, ଅବିନାଶ ରାଉତ, ଭବାନୀ ଶଙ୍କର ରଣା, ଉଦିତ ଆଚାର୍ଯ୍ୟ, ଆଶୁତୋଷ ଦାସଙ୍କ ଦ୍ୱାରା କରୋନା_ଯୋଦ୍ଧା_ସମ୍ମାନରେ ସମ୍ମାନିତ କରାଗଲା। Bureau report, Googly News.